ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 25 ଜାନୁଆରୀର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPSC ମାସରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର୍ସ କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଏବଂ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଯାହା ବି ମୁଁ ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ ଗୁଡ଼ାକ କହିବି, ତାକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, who has been appointed as the next chief of the Directorate General of Civil Aviation on 21st January 2023? ଠିକ୍ ଅଛି, DGCA, Directorate General of Civil Aviation next chief ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, ବିକ୍ରମ ଦେବ ଦତ୍ତ। ଠିକ୍ ଅଛି, ବିକ୍ରମ ଦେବ ଦତ୍ତ DGCAର ନେକ୍ସଟ ଚିଫ୍ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି, ମୁଁ DGCA ମାନେ କ'ଣ? DGCA ହେଉଛି ଗୋଟେ ଷ୍ଟାଟ୍ୟୁଟାରୀ ବଡି, ଯାହାର କି ଫୁଲ୍ ଫର୍ମ ହେଉଛି Directorate General of Civil Aviation। ଏଇଟା ଆମର ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ର ଅଣ୍ଡରରେ ଯାଉଛି। ଠିକ୍ ଅଛି, ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ର ଅଣ୍ଡରରେ ଯାଉଛି। ଏବଂ ଏଇଟା ଆମର କେବେ ଫର୍ମ ହେଇଥିଲା? ଏଇଟା ଆମର ଫର୍ମ ହେଇଥିଲା ଅଣ୍ଡର the aircraft bill 2020। ଠିକ୍ ଅଛି, ଏୟାରକ୍ରାଫ୍ଟ ବିଲ୍ 2020ର ଅଣ୍ଡର ଏଇଟା ଫର୍ମ ହେଇଥିଲା। ଏବଂ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ର ମିନିଷ୍ଟର କିଏ? ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ର ମିନିଷ୍ଟର ହେଉଛନ୍ତି General Retired General Doctor V.K. Singh। ଠିକ୍ ଅଛି, ଜେନେରାଲ ଡକ୍ଟର VK. Singh ହେଉଛନ୍ତି ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ର ୟୁନିୟନ ମିନିଷ୍ଟର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who has won the India Open badminton title 2023? ଠିକ୍ ଅଛି, ଇଣ୍ଡିଆନ୍ ଓପେନ୍ ବ୍ୟାଡ଼ମିଣ୍ଟନ ଟାଇଟଲ୍ 2023 କିଏ ଜିତିଛନ୍ତି? ନା ଅପସନ୍ ଏ, ଥାଇ ସଟଲର କୁନଲାବତ। ଠିକ୍ ଅଛି, ଥାଇ ସଟଲର କୁନଲାବତ ଓପେନ୍ ବ୍ୟାଡ଼ମିଣ୍ଟନ ଟାଇଟଲ୍ 2023ର ୱିନର ଅଛନ୍ତି। ସେ ଭିକ୍ଟର ଆକ୍ସେଲସେନ୍, ଠିକ୍ ଅଛି, ଫାଇନାଲରେ ଭିକ୍ଟର ଆକ୍ସେଲସେନ୍କୁ ଡିଫିଟ୍ କରିକି ଥାଇ ସଟଲର କୁନଲାବତ ୱିନ୍ କରିଛନ୍ତି। ଯଦି ଆମେ ଦେଖିବା ଓମେନ୍ସ କାଟେଗୋରୀରେ, ତ ତାହେଲେ ଓମେନ୍ସ କାଟେଗୋରୀରେ ୱିନର ହେଇଛନ୍ତି AN C young. ଠିକ୍ ଅଛି, AN C young, ଯିଏକି କୋରିଆନ୍ ଜଣେ। AN C young ସେ ଓମେନ୍ସ କାଟେଗୋରୀରେ ୱିନର ହେଇଛନ୍ତି। ଏବଂ ରନର କିଏ ଅଛନ୍ତି ଓମେନ୍ସ କାଟେଗୋରୀରେ? ନା ଆକାନେ ୟାମାଗୁସି। ଠିକ୍ ଅଛି, ଆକାନେ ୟାମାଗୁସି ହେଉଛନ୍ତି ଓମେନ୍ସ କାଟେଗୋରୀର ରନର ଅପ୍। ଫାଇନ୍, ମେନ୍ସ କାଟେଗୋରୀର ୱିନର ହେଉଛନ୍ତି ଥାଇ ସଟଲର କୁନଲାବତ ଏବଂ ରନର ହେଉଛନ୍ତି ଭିକ୍ଟର ଆକ୍ସେଲସେନ୍। ଓମେନ୍ସ କାଟେଗୋରୀର ୱିନର ହେଉଛନ୍ତି ଆନ୍ ସିୟଙ୍ଗ ଏବଂ ରନର ହେଉଛନ୍ତି ଆକାନେ ୟାମାଗୁସି। ଠିକ୍ ଅଛି, ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି, ଇଣ୍ଡିଆନ୍ ଓପେନ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟଟି କେଉଁଠି ଆମର ଅନୁଷ୍ଠିତ ହୋଇଥିଲା? ନା ଏହାର ଭେନ୍ୟୁ ଥିଲା KD Yadav Indoor Stadium, KD Yadav Indoor Stadium, New Delhi। ଠିକ୍ ଅଛି, KD Stadium Indoor Stadium, New ଦିଲ୍ଲୀରେ ଇଣ୍ଡିଆନ୍ ଓପେନ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟଟି ଆମର ଅନୁଷ୍ଠିତ ହୋଇଥିଲା। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many tableaux will be represented in that 74th Republic Day parade? ଠିକ୍ ଅଛି, ଆମର 74th Republic Day ଅଛି ଆମର ଆସନ୍ତାକାଲି। ଠିକ୍ ଅଛି, ସେଇଟା ଆମର ସେଥିରେ ଆମର କେତୋଟି ଟେବୁଲେକ୍ସ ପ୍ରେଜେଣ୍ଟ କରାଯିବ? Option B of your right answer, 23ଟି। ଠିକ୍ ଅଛି, 23ଟି ଟୋଟାଲ୍ ଟେବୁଲେକ୍ସ ପ୍ରେଜେଣ୍ଟ କରାଯିବ 74th Republic ଡେରେ। ଠିକ୍ ଅଛି, 17ଟି ଆମର ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ଆସିବ ଏବଂ 6ଟି ଆମର ୟୁନିୟନ୍ ଟେରିଟୋରିରୁ ଆସିବ। ମିଶିକି ଟୋଟାଲ୍ 23ଟି ଟେବୁଲେକ୍ସ ଆମର ପ୍ରେଜେଣ୍ଟ କରାଯିବ। ଏବଂ 74th Republic ଡେରେ ଆମର ଚିଫ୍ ଗେଷ୍ଟ ଭାବରେ କିଏ ଆସିବେ? ନା ଇଜିପ୍ଟର ପ୍ରେସିଡେଣ୍ଟ ଅବଦୁଲ ଫତେ ଇଲ୍ ସିସି। ଠିକ୍ ଅଛି, ଏଇଟା ମୁଁ ଆପଣଙ୍କ ଆଗରୁ ବହୁତ ଆମେ ଡିସ୍କସନ୍ କରିଛେ। ଇଜିପ୍ଟର ପ୍ରେସିଡେଣ୍ଟ ଅବଦୁଲ ଫତେ ଏଲ୍ ସିସି ଏହି ବର୍ଷ 74th Republic ଡେର ଚିଫ୍ ଗେଷ୍ଟ ହିସାବରେ ଆସିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। With whose support did Hindustan Unilever launch a plastic waste management initiative? ଠିକ୍ ଅଛି, କାହାର ସପୋର୍ଟରେ ହିନ୍ଦୁସ୍ତାନ ୟୁନିଲିଭର ଗୋଟେ plastic waste management initiative program ଗୋଟେ ଲଞ୍ଚ କରିଛି? ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, UNDP। ଠିକ୍ ଅଛି, UNDP ସହିତ ମିଶିକି ହିନ୍ଦୁସ୍ତାନ ୟୁନିଲିଭର ନୂଆ ଇନିସିଏଟିଭ୍ ଲଞ୍ଚ କରିଛି, ଯାହାର କି ନାଁ ହେଉଛି ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ଇନିସିଏଟିଭ୍। ଠିକ୍ ଅଛି, ଏବଂ UNDPର ଫୁଲ୍ ଫର୍ମ କ'ଣ? UNDPର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଠିକ୍ ଅଛି, ଏବଂ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁୟର୍କ ୟୁଏସ୍ରେ।
ନ୍ୟୁୟର୍କ, ୟୁଏସ୍ରେ ୟାର ହେଡ଼କ୍ୱାର୍ଟର ଅଛି। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which city will G20's first Environment and Climate Sustainability Working Group ESCWG meeting be held from 9th February to 11th February 2023? ଠିକ୍ ଅଛି, କେଉଁ ସିଟିରେ ଆମର G20ର first Environment and Climate Sustainability Working Group meeting ଆମର ଅନୁଷ୍ଠିତ ହେବାକୁ ଯାଉଛି? କେବେରୁ କେବେ ନା ଫେବୃଆରୀ 9ରୁ ଫେବୃଆରୀ 11। ଠିକ୍ ଅଛି, ତ ସେଟା କେଉଁ ସିଟିରେ ଅନୁଷ୍ଠିତ ହେବାକୁ ଯାଉଛି? ଅପସନ୍ ସି, ବେଙ୍ଗଲୁରୁରେ। ଠିକ୍ ଅଛି, ବେଙ୍ଗଲୁରୁରେ ଆମର G20ର first Environment and Climate Sustainability Working ଗ୍ରୁପ୍ର ମିଟିଂ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏଟାକୁ ହୋଷ୍ଟ କିଏ କରିବ? ଏଇ ଯେଉଁ ମିଟିଂକୁ ହୋଷ୍ଟ କରିବ Union Minister of Environment, Union Minister of Environment, Forest and Climate Change। ଠିକ୍ ଅଛି, ଆମର ଇଣ୍ଡିଆନ୍ ମିନିଷ୍ଟ୍ରି ଯେଉଁ ଅଛି, Union Minister of Forest, Environment and Climate Change Ministry ଏହାକୁ ହୋଷ୍ଟ କରିବା ପାଇଁ ଯାଉଛି। ଏବଂ ଆପଣ ସମସ୍ତେ ଜାଣିଥିବେ କି ଯେଉଁ G20ର ପ୍ରେସିଡେନ୍ସି ଅଛି, G20ର ପ୍ରେସିଡେନ୍ସି ବର୍ତ୍ତମାନ କାହା ପାଖରେ ଅଛି ନା ଇଣ୍ଡିଆ ପାଖରେ ଅଛି ଅପ୍ ଟୁ ନଭେମ୍ବର 30 ପର୍ଯ୍ୟନ୍ତ। ନଭେମ୍ବର 30, 2023 ପର୍ଯ୍ୟନ୍ତ ଇଣ୍ଡିଆ ପାଖରେ G20ର ପ୍ରେସିଡେନ୍ସି ରହିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। National Girl Child Day is marked every year on which? National Girl Child Day ଆମର ପ୍ରତିବର୍ଷ କେଉଁ ଦିନ ଆମେ ସେଲିବ୍ରେଟ୍ କରିଥାଉ? ଅପସନ୍ ଏ, 24 ଜାନୁଆରୀ। ଠିକ୍ ଅଛି, ପ୍ରତିବର୍ଷ ଆମେ 24 ଜାନୁଆରୀରେ ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଆମେ ସେଲିବ୍ରେଟ୍ କରିଥାଉ। ତ ଏଇ ବର୍ଷର ଥିମ୍ କିଛି ବି ନଥିଲା, କେବଳ ସ୍ଲୋଗାନ ଥିଲା। ଠିକ୍ ଅଛି, ଏଇ ବର୍ଷର ସ୍ଲୋଗାନ ଥିଲା। ତ ସେ ସ୍ଲୋଗାନଟି କ'ଣ? ସ୍ଲୋଗାନ ହେଉଛି Digital Generation or for। ଠିକ୍ ଅଛି, ତ ସ୍ଲୋଗାନ କ'ଣ ଥିଲା? ଡିଜିଟାଲ ଜେନେରେସନ୍ ଆୱାର ଜେନେରେସନ୍। ଠିକ୍ ଅଛି, ତ ଏଇ ବର୍ଷର ନ୍ୟାସନାଲ୍ ଗର୍ଲ ଚାଇଲ୍ଡର ସ୍ଲୋଗାନ କ'ଣ ଥିଲା? ଡିଜିଟାଲ ଜେନେରେସନ୍ ଆୱାର ଜେନେରେସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indian Air Force is going to conduct a major exercise in Northeast India from February 1 to February 5. This war exercise has named as? ଠିକ୍ ଅଛି, ଇଣ୍ଡିଆନ୍ ଏୟାର ଫୋର୍ସ ଗୋଟେ ମେଜର ଏକ୍ସରସାଇଜ ପ୍ରାକ୍ଟିସ୍ କରିବା ପାଇଁ ଯାଉଛି ନର୍ଥ ଇଷ୍ଟ ଇଣ୍ଡିଆରେ ଫେବୃଆରୀ 1ରୁ ଫେବୃଆରୀ 5 ପର୍ଯ୍ୟନ୍ତ। ତ ସେଇ ଏକ୍ସରସାଇଜର ନାଁ କ'ଣ ବୋଲି ଆପଣଙ୍କୁ କ୍ୱେଶ୍ଚନରେ ପଚାରିଛି। ଠିକ୍ ଅଛି, ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି, ପ୍ରଳୟ। ଠିକ୍ ଅଛି, ପ୍ରଳୟ ହେଉଛି ଏକ୍ସରସାଇଜର ନାଁ। ଯେତିକି ଆମର ନର୍ଥ ଇଷ୍ଟରେ ଆମର ମେଜର ଏୟାର ବେସେସ୍ ଗୁଡ଼ିକ ଅଛନ୍ତି, ସେଇ ଏୟାର ବେସେସ୍ ଗୁଡ଼ିକୁ ନେଇକି ଏଇ ଯେଉଁ ଏକ୍ସରସାଇଜ ପ୍ରଳୟକୁ ଆମର ଫେବୃଆରୀ 1ରୁ ଫେବୃଆରୀ 5 ପର୍ଯ୍ୟନ୍ତ କଣ୍ଡକ୍ଟ କରାଯିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many island of Andaman and Nicobar Island have been named after the Paramvir Chakra awardees? ଠିକ୍ ଅଛି, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଟ୍ରେଣ୍ଡିଂରେ ଚାଲୁଛି ଏଇ ଯେଉଁ କ୍ୱେଶ୍ଚିନ୍ଟି। ଠିକ୍ ଅଛି, ଆଣ୍ଡାମାନ ନିକୋବରର କେତୋଟି ଆଇସଲ୍ୟାଣ୍ଡକୁ ଆମର ଯେଉଁ ପରମବୀର ଚକ୍ର ଆୱାର୍ଡି ମାନେ ଅଛନ୍ତି, ଯେଉଁମାନଙ୍କୁ ବି ପରମବୀର ଚକ୍ର ମିଳିଛି, ସେମାନଙ୍କ ନାଁରେ ନାମିତ କରାଯାଇଛି? ଠିକ୍ ଅଛି, ଅପସନ୍ ଏ 14ଟି, ବି 21, ସି 21, ଡି 28। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି, 21ଟି। ଠିକ୍ ଅଛି, 21ଟି ଆଇସଲ୍ୟାଣ୍ଡକୁ ପରମବୀର ଚକ୍ର ଯେଉଁମାନେ ପାଇଛନ୍ତି, ସେମାନଙ୍କ ନାମରେ ନାମିତ କରାଯାଇଛି। ସେମାନଙ୍କ ଲିଷ୍ଟ ମୁଁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି କିମ୍ବା ତା ପାଇଁ ଗୋଟେ ଏକ୍ସଟ୍ରା କ୍ଲାସ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ମନେ ରଖିବେ, 21ଟି ଆଇସଲ୍ୟାଣ୍ଡକୁ ପରମବୀର ଚକ୍ର ଆୱାର୍ଡିମାନଙ୍କ ନାମରେ ନାମିତ କରାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ମୋଷ୍ଟ ଟ୍ରେଣ୍ଡିଂ ନ୍ୟୁଜ୍ରେ ଚାଲିଛି। ଠିକ୍ ଅଛି, ଏବଂ ଯେହେତୁ ପରମବୀର ଚକ୍ରର ଆସିଲା ମାନେ, ତାହେଲେ ଫାର୍ଷ୍ଟ ପରମବୀର ଚକ୍ର ଆୱାର୍ଡ଼ କିଏ ଥିଲେ? ପ୍ରଥମ ଯାହାକୁ କି ପରମବୀର ଚକ୍ର ଆୱାର୍ଡ଼ ମିଳିଥିଲା ନା ସୋମନାଥ ଶର୍ମା। ସୋମନାଥ ଶର୍ମା। ଠିକ୍ ଅଛି, 1947ରେ ତାଙ୍କୁ ମିଳିଥିଲା ପ୍ରଥମ ପରମବୀର ଚକ୍ର ଆୱାର୍ଡ଼। ଠିକ୍ ଅଛି, ଏବଂ 2018ରେ ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡର ଗୋଟେ ଆଇସଲ୍ୟାଣ୍ଡ ଅଛି, ରସ୍ ଆଇସଲ୍ୟାଣ୍ଡ। ତ ସେଇ ରସ୍ ଆଇସଲ୍ୟାଣ୍ଡକୁ 2018ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କଲେ ନା ରିନେମ୍ କରିକି ତାକୁ ନାମିତ କଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ। ଠିକ୍ ଅଛି, ସେ ଯେଉଁ ରସ୍ ଆଇସଲ୍ୟାଣ୍ଡ ଅଛି, ତାକୁ ରିନେମ୍ କରିକି ତାକୁ ପୁନର୍ନାମିତ କରାଗଲା କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ। ଠିକ୍ ଅଛି, ସେହିପରି ଭାବରେ ଏହି ବର୍ଷ ଟୋଟାଲ୍ 21ଟି ଆଇସଲ୍ୟାଣ୍ଡକୁ ରିନେମ୍ କରାଯାଇକି ଯେତିକି ଆମର ପରମବୀର ଚକ୍ର ବିଜେତାମାନେ ଅଛନ୍ତି, ସେମାନଙ୍କ ନାମରେ ନାମିତ କରାଯାଇଛି। ଠିକ୍ ଅଛି, ଏବଂ 23 ଜାନୁଆରୀରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ପିଏମ୍ ମୋଦି ଇନାଗୁରେସନ୍ କରିଛନ୍ତି, ସେଟା ହେଉଛି model of a memorial, ଯେଉଁଟାକି ଡେଡିକେଟ୍ କରାଯାଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ। ସେଇଟା ଆମର ସେଇ ଯେଉଁ ମଡ଼େଲଟି, ସେଇ ଯେଉଁ ମେମୋରିଆଲଟି ଆମର କେଉଁଠି ରହିବ ନା ଲସ୍ ଆଇସଲ୍ୟାଣ୍ଡ ରହିବ, ସରି, ରସ୍ ଆଇସଲ୍ୟାଣ୍ଡ ରହିବ, ଯାହାର କି ନୂଆ ନାଁ କ'ଣ ଅଛି ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ। ଠିକ୍ ଅଛି। ତ 23 ଜାନୁଆରୀରେ ଦୁଇଟା ଜିନିଷ ଇନାଗୁରେସନ୍ ହେଇଛି। ଗୋଟେ ହେଉଛି 21ଟି ଆଇସଲ୍ୟାଣ୍ଡର ନାମକୁ ରିନେମ୍ କରାଯାଇକି ପରମବୀର ଚକ୍ର ଆୱାର୍ଡ଼ିଙ୍କ ନାମରେ ନାମିତ କରାଯାଇଛି। ସେକେଣ୍ଡ ହେଉଛି ପିଏମ୍ ମୋଦି ଇନାଗୁରେସନ୍ କରିଛନ୍ତି ମଡେଲ ଅଫ୍ ଏ ମେମୋରିଆଲ, ଯେଉଁଟାକି ଡେଡିକେଟେଡ୍ କରାଯାଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has become the first Indian American politician to be sworn in as the Lieutenant Governor of Maryland of USA? ଠିକ୍ ଅଛି। ୟୁଏସ୍ଏର ଯେଉଁ ମାରିଲ୍ୟାଣ୍ଡ ଷ୍ଟେଟ୍ ଅଛି, ତାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ କିଏ ସେ ପ୍ରଥମ ଇଣ୍ଡିଆନ୍ ଆମେରିକାନ ପଲିଟିସିଆନ୍ ଅଟନ୍ତି? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଅରୁଣା ମିଲର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following is conducting Ops Alert exercise in January 2023? ଠିକ୍ ଅଛି। ଜାନୁଆରୀ 2023ରେ ଓପ୍ସ ଆଲର୍ଟ ନାମରେ ଏକ୍ସରସାଇଜ ଗୋଟେ କଣ୍ଡକ୍ଟ ହେବାକୁ ଯାଉଛି। ତ ସେଇଟା କିଏ କଣ୍ଡକ୍ଟ କରୁଛି? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି? Option number B, BSF, Border Security Force. ଯେହେତୁ ଆମର ରିପବ୍ଲିକ୍ ଡେ ଆସୁଛି, ତ ସେଇ ରିପବ୍ଲିକ୍ ଡେରେ ଯେତିକି ବି ଆମର ବର୍ଡ଼ର ଗୁଡ଼ାକ ଅଛି, ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଗୁଡ଼ାକ ଅଛି, ସେଇଠାରେ ପ୍ରୋଟେକ୍ସନ୍ ଏବଂ ସିକ୍ୟୁରିଟି ପାଇଁ ଏହି ଯେଉଁ ଏକ୍ସରସାଇଜଟି କଣ୍ଡକ୍ଟ କରାଯାଉଛି, ଏଇଟା ଗୋଟେ 7 ଡେ ଲଙ୍ଗ୍ ଏକ୍ସରସାଇଜ ହେବ ଏବଂ ଏହାର ଯେଉଁ ଏରିଆ ରହିବ, ଏହାର ଏରିଆ ହେଉଛି ଆମର ସିମ୍ କ୍ରୁଜ୍ ଟୁ ଗୁଜୁରାଟର କଚ୍ଛ ପର୍ଯ୍ୟନ୍ତ। ଠିକ୍ ଅଛି। ସିମ୍ କ୍ରୁଜ୍ ଟୁ ଗୁଜୁରାଟର କଚ୍ଛ ପର୍ଯ୍ୟନ୍ତ ଏହାର ଯେଉଁ ଏତିକି ଏରିଆରେ ଆମର ଏଇ ଯେଉଁ ଏକ୍ସରସାଇଜଟି କଣ୍ଡକ୍ଟ କରାଯିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 11 number question, Which state won the Subhash Chandra Bose Aapda Prabandhan Puraskar 2023 for excellence in disaster management for the year? ଠିକ୍ ଅଛି। ପ୍ରତିବର୍ଷ ଆମର 23 ଜାନୁଆରୀରେ ଗୋଟେ ପୁରସ୍କାର ଦିଆଯାଏ, ଯାହାର ନାଁ ହେଉଛି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର। ଠିକ୍ ଅଛି। ତାଙ୍କ ଜନ୍ମଦିନ ଉପଲକ୍ଷେ ଏହି ପୁରସ୍କାରଟି ଦିଆଯାଇଥାଏ, ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର। ତ ଏହି ବର୍ଷ 2023ରେ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର କେଉଁ ଷ୍ଟେଟ୍କୁ ମିଳିଛି? ଠିକ୍ ଅଛି। କେଉଁ ଷ୍ଟେଟ୍କୁ ମିଳିଛି? ଅପସନ୍ ବି, ଓଡ଼ିଶା ଷ୍ଟେଟ୍କୁ ମିଳିଛି। ଓଡ଼ିଶା ଷ୍ଟେଟ୍କୁ ମିଳିଛି। ଓଡ଼ିଶାର OSDMAକୁ ମିଳିଛି, ମାନେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ଆକୁ ମିଳିଛି 2023ର ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର। ଠିକ୍ ଅଛି। ଏବଂ OSDMA ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1999ରେ, 1999 ମସିହାରେ ଏହାର ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ଏବଂ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା OSDMA, Odisha State Disaster Management Authority, successfully ବହୁତ ସାରା ଡିଜାଷ୍ଟର ବା ବହୁତ ସାରା ବନ୍ୟା ବାତ୍ୟାକୁ ଫେସ୍ କରିକି ତାକୁ ସଫଳତାର ସମ୍ମୁଖୀନ, ମାନେ ତାର ମୁକାବିଲା କରିଛି। ତେଣୁକରି ତାକୁ OSDMAକୁ ବା ଓଡ଼ିଶା ଷ୍ଟେଟ୍କୁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର 2023 ମିଳିଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following small finance bank won the prestigious Inclusive Finance India Award 2023 in January 2023? ଠିକ୍ ଅଛି। Prestigious Inclusive Finance India Award 2022 କେଉଁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କକୁ ମିଳିଛି? Option A, ESAF Small Finance Bank. ଠିକ୍ ଅଛି। ଇସାଫ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କକୁ ଏହି ବର୍ଷ, ମାନେ ଆର ବର୍ଷ ପାଇଁ ଏହି ବର୍ଷ ତାକୁ ଆୱାର୍ଡ଼ ମିଳିଛି। 2023ରେ ତାକୁ ଆୱାର୍ଡ଼ ମିଳିଛି। କେଉଁ ଆୱାର୍ଡ଼ ମିଳିଛି? Prestigious Inclusive Finance India Award 2022। ଠିକ୍ ଅଛି। ମନେ ରଖିବେ, ଇସାଫ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର top 12 MCQ, top 12 current affair, ଯାଇକି ଆପଣ ଏକ୍ଜାମ୍ ପଏଣ୍ଟରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ OSSC OPS ସମାସରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି। ତ ପୁଣି ଥରେ ମିଶି ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କାଲିର କରେଣ୍ଟ ଆଫେୟାର୍ସକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।